ଦାମଙ୍କୁ ଘାରିଛି ବିଜେଡି ପ୍ରେମ। ବିଜେଡିର ଅଖା ନୁହନ୍ତି କି ବିରି ନୁହନ୍ତି ଦାମ। କପାଳ ଫଟା, କିନ୍ତୁ ମନରେ ଫୁଟୁଛି ଲଡୁ। ବୟସର ଅପରାହ୍ନରେ ଟିକେଟ ଆଶା। ଏକଦା ଚର୍ଚ୍ଚାରେ ଥିବା ବରିଷ୍ଠ ରାଜନେତା ଦାମ ରାଉତଙ୍କୁ ନେଇ ଏବେ ଘନେଇଛି ଚର୍ଚ୍ଚା। ବିଜୁ ଜନତା ଦଳକୁ ଏବେ ବେଶ୍ ପ୍ରଶଂସା କରୁଛନ୍ତି ଦାମ। ବିଜେଡିର ବିକାଶ ଧାରା ଦାମଙ୍କୁ କୁଆଡ଼େ ଆକର୍ଷିତ କରିଛି। ଗତ 23 ବର୍ଷ ମଧ୍ୟରେ ବିଜେଡି ଓଡ଼ିଶାରେ ବିକାଶର ନଦୀ ବୁହାଇଥିବା କଥା ଦାମ ନିଜେ କହୁଛନ୍ତି। ଏହା ସହିତ ବିଜୁ ଜନତା ଦଳର ନୀତି ଓ ଆଦର୍ଶ ଏବଂ ମୁଖ୍ୟମନ୍ତ୍ରୀଙ୍କ ଶାସନ ପ୍ରକ୍ରିୟାକୁ ପ୍ରଶଂସା କରୁଛନ୍ତି ଦାମ। ବର୍ତ୍ତମାନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତକୁ ମଧ୍ୟ ସମର୍ଥନ ଜଣାଇଛନ୍ତି ଦାମ। ଏହା ସହିତ ଷଷ୍ଠ ଥର ପାଇଁ ପୁଣି ନବୀନ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜେଡି ପୁଣି ସରକାର କରିବ ବୋଲି ଦୃଢ଼ୋକ୍ତି ଦେଇଛନ୍ତି ଦାମ ରାଉତ। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକଙ୍କ ବିକଳ୍ପ ମଧ୍ୟ ଓଡ଼ିଶାରେ ତଥା ବିଜେପିରେ ନବୀନ ପଟ୍ଟନାୟକଙ୍କ ବିକଳ୍ପ ନଥିବା ମଧ୍ୟ ଦାମ କହିଛନ୍ତି। ଥରେ ଶୁଣି ନିଅନ୍ତୁ ଦାମଙ୍କ ମୁହଁରୁ।
ମୁଁ ଖାଲି ଗୋଟିଏ କଥା ପଚାରିବି ବିଜେପି ବାଲାଙ୍କୁ, ଓଡ଼ିଶାରେ ନବୀନ ପଟ୍ଟନାୟକର ବିଜେପିର ବିକଳ୍ପ କିଏ? 24 ମସିହା ନିର୍ବାଚନରେ ନା କଂଗ୍ରେସ ନା ବିଜେପି, କାହାର ସ୍ଥାନ ନାହିଁ। ନବୀନ ପଟ୍ଟନାୟକର ମୁଖ୍ୟମନ୍ତ୍ରୀତ୍ୱ, ତାଙ୍କ ନେତୃତ୍ୱ ପୁଣି ଥରେ ଆସିବ ଏବଂ ବିଜୁ ଜନତା ଦଳ ପୁଣି ସରକାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିରୋଧୀ ଦଳ ଜଣେ ପଦସ୍ଥ ସରକାରୀ ଅଫିସରଙ୍କର ଗସ୍ତକୁ ଏକ ରାଜନୈତିକ ପ୍ରସଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି। ଅର୍ଥର ସୁବିନିଯୋଗ କେମିତି ହେବ, ବିକାଶ ପ୍ରକ୍ରିୟା ଅଧିକ କେମିତି ତ୍ୱରାନ୍ୱିତ ହେବ, ଇଏ ଗୋଟେ ଧାରାବାହିକ ଘଟଣା। ଆକୁ ବିରୋଧୀ ଦଳ ଏକ ରାଜନୈତିକ ପ୍ରସଙ୍ଗ କରୁଛି।
ଏକଦା ବିଜୁ ଜନତା ଦଳରୁ ଦାମଙ୍କୁ ବହିଷ୍କାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ ଦାମ ରାଉତଙ୍କ ମନ୍ତବ୍ୟ ନବୀନ ସରକାରକୁ ଖୁବ୍ ଅଡୁଆରେ ପକାଉଥିଲା। ଏହାପରେ ବିଜେଡିରୁ ବହିଷ୍କାର ହୋଇଥିବା ଦାମ ବିଜେପିରେ ମଧ୍ୟ ଯୋଗଦେଲେ। ଆଉ ସେଇ ଦାମ ଯାହାଙ୍କୁ ବିଜେଡିରୁ ବିଦା କରିଥିଲେ ନବୀନ, ଆଜି ବୟସର ଅପରାହ୍ନରେ ସ୍ୱାର୍ଥ ପାଇଁ ନବୀନଙ୍କ ଗୁଣଗାନ କରୁଥିବା ଚର୍ଚ୍ଚା ହେଉଛି। ଏହାରି ପଛରେ ରହିଛି ବିଜେଡି ଟିକେଟ। ଏକଥା ଆଶ୍ଚର୍ଯ୍ୟ କରାଉଛି ଯେ ବିଜେଡିରେ ମାଳ ମାଳ ଆଶାୟୀ ଏବଂ ଯୁବ ଚେହେରାକୁ ଏବେ ପ୍ରାଧାନ୍ୟ ଦେଉଛି ଦଳ। ହେଲେ ଦାମ ପରିଣତ ବୟସରେ ବିଜେଡି ଟିକେଟ ଆଶାରେ ରହିଛନ୍ତି। ଆଉ ଦାମଙ୍କର ଏହି ଆଶା ଆଶାରେ ହିଁ ରହିଯିବ ବୋଲି ମଧ୍ୟ ଆକଳନ କରାଯାଇଛି। ଦାମଙ୍କୁ ଟିକେଟ ମିଳିବା ତ ଦୂରର କଥା, ଏବେ କିନ୍ତୁ ନବୀନଙ୍କ ଗୁଣଗାନ ପାଇଁ ବେଶ୍ ଚର୍ଚ୍ଚାରେ ରହିଛନ୍ତି ଦାମ। Bureau report, Sunstar TV.